ଅତି ଆନନ୍ଦ, ମହା ଆନନ୍ଦ। ବହୁଦିନ ପରେ, ବହୁଦିନ ପରେ ନର ମାଂସ ଭକ୍ଷଣ କରିବି ମୁଁ।
ଭାଇ, ତାହେଲେ ବିପଦ ହସ କିଏ କହେ ବାରମ୍ବାର ଖାଇବି ଖାଇବି ବୋଲି ଖାଇବି ଖାଇବି ଖାଇବି।
ଲକ୍ଷ୍ମଣ ମୋର ମନ ହୁଏ ଏ ସୁଧର୍ମା ଗନ୍ଧର୍ବ ଅସୁର ତନୁ ବହୁଦିନ ରହିଛି କୁବେର ଅଭିଶାପେ।
ଭାଇ,
କୁବେର ଅଭିଶାପରେ ସୁଧର୍ମା?
ହଁ ପ୍ରିୟେ, କୁବେର ଅଭିଶାପେ ସୁଧର୍ମା ଗନ୍ଧର୍ବ। ବନ୍ୟଜନ୍ତୁ ଖାଇ ଖାଇ ନାହିଁ କିଛି ଜ୍ଞାନ, ଦେଖିଲେ ନରଦିଅ ମାଂସ ଭଳେ ଆସେ ଦୌଡ଼ି।
ଭାଇ,
କିଛି ଚିନ୍ତା ଆସୁ ସେ ସୁଧର୍ମା ଗନ୍ଧର୍ବ କରୁ ରଣ ସଂଗ୍ରାମର ଏକାଥରେ ପଠାଇବି ସମର ସଦନେ।
ଏକ ହୋଇବ ନିହତ ନିର୍ବୋଧ ମାନବ। ଏବେ ତାହେଲେ କୁହରେ ମାନବ, କେଡ଼େ ସାହସରେ ଅଛି ଏହି ବନ ଗର୍ଭେ ଧରିଛନ୍ତି ରମଣକୁ କରୁଛ ବନ ବିହରଣ? ତାହେଲେ ଏତେ ଦୂରରେ ରହୁଛ କାହିଁକି? ଆସ, ଏକା ସଙ୍ଗେ ଚାଲି ଆସ ଉଦର କୁମାର।
ସାବଧାନ, ସାବଧାନ, ଦୁଷ୍ଟ ରାକ୍ଷସ! ଜନକରୁ ତୋତେ ଆସିଲାଣି ଡାକ। ଚିତ୍ରଗୁପ୍ତ ତୋର ଖୋଲିଲାଣି ପାଞ୍ଜି। ଆସିଅଛୁ ମୃତ୍ୟୁ ସହ କରିବାକୁ ସଂଗ୍ରାମ। ଆଜି ପୂର୍ବ ଦିଗର ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୋଇପାରେ, ଅତଳ ମହାମେରୁ ଚଳ ପ୍ରଚଳ ହୋଇପାରେ, ହେଲେ ନାଗପୁତ୍ର ସୁନୀତି ହସ୍ତରେ ମୃତ୍ୟୁ ତୋର ସୁନିଶ୍ଚିତ। ଆଉ ରାକ୍ଷସ, ଆଉ ପଦେ ମାତ୍ର ଅଗ୍ରସର ହେଲେ ଏ ବୀର ଲକ୍ଷ୍ମଣ କାଟିଦ ମସ୍ତକ ଫିଙ୍ଗିଦ ବୋଲେ ଶିଆଳ ଶିବ ମୁଖେ।
ମାତା ତାହେଲେ ଲକ୍ଷ୍ମଣ ଅତି ସୁନ୍ଦର ଅତି ଲକ୍ଷ୍ମଣ କହିଲା ମତେ ବାଣ୍ଟି ଦବ ସ୍ୱର୍ଣ୍ଣ ମୁଖେ। ଆଉ
ମୁଁ ମଧ୍ୟ ଏହି ଲୋରି ଅସ୍ତ୍ର ଦ୍ୱାରା କାଟି ତୁମ ମସ୍ତକ ଫିଙ୍ଗିଦେବି ଏଇ ରାସ୍ତା ଧୂଳିରେ।
ଲକ୍ଷ୍ମଣ କହିଲା ମତେ ବାଣ୍ଟି ଦବ ସ୍ୱର୍ଣ୍ଣ ଶିବ।